ହେନ୍ତା ଝାରସୁଗୁଡ଼ା ଲଇକେରାନେ ଦୁର୍ଗା ପୂଜା ଆର୍ ମା ସମଲେଶ୍ୱରୀକର ମହାନବମୀ ପୂଜା ହେଇଛେ। ମୃନ୍ମୟୀ ପୀଠେ ଦୁର୍ଗାକର ମହାନବମୀ ପୂଜା କରୋନା କଟକଣା ମାନିକରି ବିଧି ହିସାବେ ହେଇଛେ। ପଣ୍ଡିତକର ବେଦ ମନ୍ତ୍ରନେ ପ୍ରକମ୍ପିତ ହେଇଛେ ପରିବେଶ। ମହାନବମୀ ଅବସରନେ ମାକୁ ଭିନ୍ନ ଭିନ୍ନ ଫୁଲନେ ସଜା ହେଇଛେ। ଫି ବଛର ଇନେ ଭିନ୍ନ ଭିନ୍ନ ଯାତ୍ରା ହେସି, ହେଲେ କରୋନା ଲାଗି ସବୁ ବନ୍ଦ ରହିଛେ। ଖାଲି ପରମ୍ପରା ହିସାବେ ସବୁ ଜାଗାନେ ଚାଲିଛେ ପୂଜା।
ଆମର ମା ସମଲେଇଙ୍କର ଏଇଟା ପ୍ରତ୍ୟକ୍ଷ ଦେବୀ ହିସାବରେ ଆମର ଏ ଅଞ୍ଚଳବାସୀ ଆମେ ପାଳନ କରିକିରି ଆଉଛୁଁ ନବମୀ ଯାତ୍ରା। ଏଇ ନବମୀ ଯାତ୍ରାରେ ସରକାରଙ୍କର କଟକଣାକେ ମାନିକିରି ଆମେ କୋଭିଡ଼ର ନିୟମକେ ମାନିକିରି ଆମେ ଚଳି ଆସୁଛୁ। ତଥାପି ଠିକ୍ କାଣା ଯେନ୍ ଆମର ଭକ୍ତମାନଙ୍କର ମନରେ ଗୋଟେ ଉତ୍ସାହ ପ୍ରକାଶ ନେଇ ଆସିବା, ନିରାଶ ହେଇକରି ସେମାନେ ଦର୍ଶନ କରିକିରି ଯାଉଛୁ।
ଆଜି ମହାନବମୀ ଉପଲକ୍ଷେ ଲଇକେରାରେ ତ ପ୍ରତିବର୍ଷ ପାଳନ କରାହେଉଛି ବୟଲ ଯାତ୍ରା, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଲାଗି ଯାହା ହଉ ମନ୍ଦିରରେ ପୂଜା ଚାଲିଛି ଆଉ ମାଆଙ୍କୁ ଦର୍ଶନ କରିବା ଲାଗି ବହୁତ ଭକ୍ତ ଆଉଛନ୍।